Hey guys, this is Rituparna and welcome back to my another vlog. ତ ଆମେ ଏଠି ସମସ୍ତେ ରେଡି ହେଇଯାଇଛୁ ଗୋଟେ ଜାଗାକୁ ଯିବୁ ବୋଲି। ଆଉ ଇଏ ଏପର୍ଯ୍ୟନ୍ତ ଶୋଇଛନ୍ତି, କାରଣ ଇଏ ଯିବେନି। ସେ ଏବେ ଅନେଇଥିଲେ, ଏବେ ଶୋଇପଡ଼ିଲେ ସାସାତି। ଆଉ ଆମ ସାନ ମା ଏଠି ରେଡି ହେଇଛି। ଯାହା ହଉ। ଆଉ ଇଏ ଆମର ଗୋଟେ ନ୍ୟୁ ମେମ୍ବର।
ହାଇ।
କଣ କହୁନା?
କଣ କହିବି?
କୁହ।
ସେମିତି କିଛି କହିବାର ନାହିଁ।
ଆଉ କଣ, ତମ ନାଁ କଣ, ତମ ଗାଁ କଣ?
ମୋ ନାଁ ହରିବୋଲ।
ଜେଜେ, ତମେ ଯିବନି? ହେଇ।
ହଁ ନା।
ହଁ ନା। ତ ଆମେ ଏଠି ଫାଇନାଲ ରେଡି ହେଇଯାଇଛୁ। ସିଏ ହଉଛନ୍ତି ସୁମି ଆଣ୍ଟି, ଯାହା କଥା ମୁଁ ପ୍ରାୟତଃ ବ୍ଲଗରେ କହିନି, କହିବି ଶେଷରେ। ଆଉ ମୁଁ ଏଠି ରେଡି।
रहा नहीं जाता, तड़प ही ऐसी है ना।
ରେଡି ଆଉ ସାନ ବି ରେଡି, ସମସ୍ତେ ଆମେ ରେଡି। ଆମେ କୁଆଡେ ଯାଉଛୁ, କଣ କରିବୁ, ଆପଣ ବ୍ଲଗକୁ ଦେଖିଲେ ଜାଣିପାରିବେ। ତ ଏଠି ଆକୁ ଦେଖନ୍ତୁ, ଏ ସୁନ୍ଦରୀ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଗାଇଜ। ଏତେ ଏଫର୍ଟ ଦେବା ପାଇଁ ପଡୁଛି। ଗୋଟେ ବ୍ଲଗ ମୁଁ ତିନି ଚାରି ଥର କ୍ୟାମେରା ଅଫ୍ ଅନ୍ କରିସାରିଲାଣି ଆଙ୍କରି ଯୋଗୁରୁ, ଆଙ୍କରି ଯୋଗୁରୁ। ଆଉ କଣ, ମୋ ବ୍ଲଗ ଆରମ୍ଭରୁ ତମେ କଣ କହିଥିଲ?
କିଛି ତ କହିନି।
ନାଇଁ କରିଛ, ପାଟିତୁଣ୍ଡ କରୁଥିଲେ, ସେଥିପାଇଁ ତିନି ଚାରି ଥର ମୁଁ off on off on camera କରି ଆଁ?
କରିସାରିଲାଣି। ଚାରିଥର କରିସାରିଲାଣି।
ହଁ, ଚାରିଥର ମୁଁ ଏଠି ରିହର୍ସାଲ କରିସାରିଲାଣି। ଏଇଟା ହଉଛି ମୋ ଫାଷ୍ଟ, ଫାଷ୍ଟ ନୁହଁ, ଲାଷ୍ଟ।
ଲାଷ୍ଟ।
ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ଏଠି ସେମ୍ ସେମ୍ ପିନ୍ଧିକି ରେଡି ହେଇଯାଇଛୁ। ଆଉ ଇଏ ଏଠି କନ୍ଥା କମଳା ଘୋଡି ହେଇ ଶୋଇଛନ୍ତି। ଯେ ତମେ ଉଠିଲ, ଯିବ ନା ନାଇଁ? ଛାଡ଼, ମୁଁ ବ୍ଲଗ କରୁଛି ବୋଲି ସମସ୍ତେ ହଉଛନ୍ତି। ଆଉ କଣ କହୁଛ? କିଛି ନାହିଁ, କିଛି ନାହିଁ। ଇଏ ସଦାବେଳେ ସବୁ କଥାରେ ଗୋଟେ ଏଣ୍ଟ୍ରି କରିବେ, ପୁଣି ଭିଲିଆନ ଭଳିଆ। ଛାଡ଼, ଆମର ଏଠି ସାନ ବି ରେଡି ହେଇଯାଇଛି, ସୁମି ଆଣ୍ଟି ସିଏ ବି ରେଡି ହେଇଛନ୍ତି। ତାଙ୍କର ମୋର ଏଥର ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ। ଆଉ ସିଏ ବୋଧେ ସେ ଚା କରୁଛନ୍ତି, କାରଣ ଏଇଟା ଇଭିନିଂ ଟାଇମ୍। ଆଉ ତ ଆମର ଏଠି ଚା ପାଟି ଚାଲିବ। ଚା ପାଟି ପରେ ଆମେ ଏଠି ଯିବୁ ସେଇ ସୁନ୍ଦର ଜାଗାକୁ, ନା କଣ? ବାକି ତ ଫାଇନାଲି ଆମ କାର ସେଠି ବାହାରୁଛି ଆଉ ଆମେ ଏଠି ତିନି ଜଣ ରେଡି। ଚପଲ ନବାନି? କାରରେ ଯେ ଆମେ ଚପଲ କାରରେ ଥୋଇଦବା। ହଁ ବା, ନା ତ ନିଅରେ। ଛାଡ଼, ଚପଲ ନବାନି, ଚାଲ।
जन्नत सजाई मैंने तेरे लिए, छोड़ दी खुदाई ओ, तेरे लिए झूमूं दीवाना बन के तेरे लिए।
ତ ଫାଇନାଲି କିଛି ସମୟର ଅପେକ୍ଷା ପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆଉ ସନ୍ଧ୍ୟା ସମୟରେ ମନ୍ଦିରଟା କିଛି ଏମିତି ଦେଖାଯାଏ।
ତ ଫାଇନାଲି ଗାଇଜ୍, ଆମେ ଏବେ ଦର୍ଶନ କରି ମାଆଙ୍କୁ ପଳେଇ ଆସିଲୁ। ମୋ ପଛପଟେ ମନ୍ଦିର। ଯେହେତୁ ଆଲାଉ ନଥିଲା ଫୋନ୍ ଭିତରକୁ ନେବା ପାଇଁ, ଆମେ ନେଇପାରିଲୁନୁ, କିଛି ଫଟୋ ବି ସୁଟ୍ କରିପାରିଲୁନୁ। ଆଉ ଇଏ ହେଉଛି ଶିବ ମନ୍ଦିର। ଦେଖାହେଉଥିବ କି ନାହିଁ ମୁଁ ଜାଣିନି। ଏଠି ହେଉଛି ଶିବ ମନ୍ଦିର। ଘରୁ ଗଲେ ଆପଣଙ୍କ ସହିତ ଦେଖାହେଉଛି।
ମଙ୍ଗଳାଙ୍କ ମନ୍ଦିର ସାଇଡ଼ରେ ଦକ୍ଷିଣକାଳୀଙ୍କ ମନ୍ଦିର ଥିଲା ଆଉ ସେଠିକି ବି ଆମେ ଦର୍ଶନ କଲୁ।
ତ ଆମର ସେପଟେ ଯାଇଛନ୍ତି ମୋମୋ ଆଣିବା ପାଇଁ, ଆଉ ଏଠି ଆମେ ତାଙ୍କୁ ସବୁ ଅପେକ୍ଷା କରୁଛୁ।
ଦେଖାଯିବ।
ଆଉ ଦେଖାଗଲାଣି, ଦେଖାଯିବ କ'ଣ, ଦେଖାଯାଉଛି। ଆମେ ଏଠି ସବୁ ତାଙ୍କୁ ଅପେକ୍ଷା କରୁଛୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯିବା ପରେ ସେଠି ଡିନର ହବ, କାରଣ ଆମେ ତ କିଛି ଫାଷ୍ଟ ଫୁଡ ଖାଇବୁନୁ, କେବଳ ମୋମୋ ଛଡ଼ା। ତ ସେ ଯାଇଛନ୍ତି ବୁଝିବା ପାଇଁ ମୋମୋ ଅଛି।
छोड़ दी खुदाई ओ, तेरे लिए।
A few moments later.
ତ ଆମର ଏଠି ଖାଇବା ପାଇଁ ହେଇଛି ରୁଟି, ସନ୍ତୁଳା ଆଉ କ୍ଷୀର, ଭଜା ବି ଏଠି ସବୁ ଥୁଆ ହେଇଛି। ତ ବାହାର ଜିନିଷ ଖାଇଲେ ଭଲ ନୁହଁ, ଯାହା ବି ସବୁ ଘରେ ବନେଇକି ଖାଅ, ହେଲ୍ଦି ରହିବ ସଦାବେଳେ। ତ ଫାଇନାଲି ଗାଇଜ, ଆମେ ଏବେ ଘରେ ଆସି ପହଞ୍ଚିଗଲୁ ସମସ୍ତେ, ଆଉ ଖିଆ ପିଇବା ବି ଅଲରେଡ଼ି ସରିଲାଣି। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ରେ ବହୁତ ସାରା ମସ୍ତି ଦେଖିବାକୁ ମିଳିଥିବ। ଆମେ ସମସ୍ତେ ଯାଇଥିଲୁ, ଚନ୍ଦନ ବି ଲାଗିଛି ମୁଣ୍ଡରେ। ଆଉ thanks for your watching, guys. Love you and take care.
आती है।